ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ଏହାର ବିରୋଧ କରୁଛନ୍ତି ବହୁ ଦଳର ନେତାମାନେ। ଆଜି ବନ୍ତଳା ଅଞ୍ଚଳରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରିଛନ୍ତି। ଆଜି କଂଗ୍ରେସ ତରଫରୁ ଲିଟର ପିଛା 80 ଟଙ୍କାରେ ପେଟ୍ରୋଲ ବିକି ଲୋକଙ୍କୁ କଂଗ୍ରେସ ସରକାର ସମୟର କଥା ମନେ ପକାଇଥିଲେ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ସଭାପତି ବିପ୍ଳବ ଜେନାଙ୍କ ଆହ୍ୱାନକ୍ରମେ ଦସ୍ତଖତ ଅଭିଯାନ ଅବସରରେ ଆଜି ବନ୍ତଳା ବଜାର ରାହୁଲ ପେଟ୍ରୋଲ ପମ୍ପ ଆଗରେ 107 ଟଙ୍କା 56 ପଇସାରେ ପେଟ୍ରୋଲ କିଣି 80 ଟଙ୍କାରେ ବିକ୍ରି କରି ଲୋକଙ୍କୁ ଏ ସନ୍ଦେଶ ଜଣାଇଛନ୍ତି ଯେ ଅସୁବିଧା ସମୟରେ ସାଥୀ କେବଳ କଂଗ୍ରେସ ବୋଲି କହିଛନ୍ତି। କେବଳ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ସଦା ସର୍ବଦା ଲୋକଙ୍କ ଚିନ୍ତା କରନ୍ତି। କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ରହିବେ ବୋଲି ବନ୍ତଳା କଂଗ୍ରେସ ଜଣାଇଛନ୍ତି। ରାକେଶ ଦେହୁରୀ, ଗୋବିନ୍ଦ ପ୍ରଧାନ, ଉପେନ୍ଦ୍ର ଦେହୁରୀ, ଆଲୋକଚନ୍ଦ ସାହୁ, ବନ୍ତଳା ଅଞ୍ଚଳରୁ ଅନେକ କର୍ମୀ ଯୋଗ ଦେଇଥିଲେ ବୋଲି ବନ୍ତଳା କଂଗ୍ରେସ ପକ୍ଷରୁ ସୂଚନା ଦେଇଛନ୍ତି। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଓମକାର ଟିଭି।